ଝିଅ ତ ଜ୍ୱାଇଁ ନା, ସ୍ୱାଭାବିକ ଜ୍ୱାଇଁ ତାର ସିକ୍ୟୁରିଟି ବଡିଗାର୍ଡ ନା। ଆଜି ଯଦି ଯାହା ହେଇଛି ଆମେ ଜ୍ୱାଇଁକି ଦୋଷ ଦବୁ, କାହାକୁ ଦବୁ? ମା ମାନେ କହିଲ, ଭାଇମାନେ, ଆପଣମାନେ କୁହନ୍ତୁ, ମୁଁ କାହାକୁ ଦୋଷ ଦେବି? ମୁଁ ଝିଅକୁ ଦେଖି ଜ୍ୱାଇଁ ଦେଇଥିଲି ନା, ତାହେଲେ ମୁଁ ଜ୍ୱାଇଁକି କହିବିନି, କାହାକୁ କହିବି? ତାପରେ ଜ୍ୱାଇଁ ଭୁବନେଶ୍ୱରରେ ରହୁଛି କ୍ୟାପିଟାଲରେ, ତାହେଲେ ମୁଁ କ'ଣ କହିବି?
ପରକୀୟା ପ୍ରୀତିକୁ ନେଇ ଜୀବନ ହାରିଲା ସ୍ତ୍ରୀ। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ପରେ ଘଟିଗଲା ଏକ ଦୁଃଖଦପୂର୍ଣ୍ଣ ଘଟଣା। ତେବେ ଏଭଳି ଅଭାବନୀୟ ଘଟଣା ଭୁବନେଶ୍ୱର ଉପଖଣ୍ଡ ଆଣ୍ଠୁଆରୀରେ ଘଟିଛି। ମୃତ ମହିଳା ହେଉଛନ୍ତି ଆଣ୍ଠୁଆରୀ ଗ୍ରାମର ମୀନାକ୍ଷୀ। ମୀନାକ୍ଷୀଙ୍କ ମୃତ୍ୟୁ ପରେ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ମୀନାକ୍ଷୀଙ୍କର ମରଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ କରୁଛି। ସୂଚନା ମୁତାବକ, ଭୁବନେଶ୍ୱର ଉପଖଣ୍ଡ ଆଣ୍ଠୁଆରୀରେ ନିଜ ସ୍ୱାମୀ ଦୀନବନ୍ଧୁଙ୍କ ସହ ରହୁଥିଲେ ମୀନାକ୍ଷୀ। ସ୍ୱାମୀ ଦୀନବନ୍ଧୁଙ୍କର ନିଜ ଅଫିସରେ ଜଣେ ମହିଳା କର୍ମଚାରୀଙ୍କ ସହିତ ମିଳାମିଶାକୁ ନେଇ ଦୁହିଁଙ୍କ ମଧ୍ୟରେ ବିଗତ 8 ମାସ ଧରି ତିକ୍ତତା ଲାଗି ରହିଥିଲା। ତେବେ ଅଫିସରେ ସେହି କର୍ମଚାରୀ ଜଣକ ଦୀନବନ୍ଧୁଙ୍କର ପିଏ ହୋଇଥିବା ବେଳେ ଦୁଇ ଜଣଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ଥିବା କଥା ମୀନାକ୍ଷୀ ଜାଣିବାକୁ ପାଇଥିଲେ। ତେଣୁ ଏହି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ସହ କିଛି ଦିନ ପର୍ଯ୍ୟନ୍ତ ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ମଧ୍ୟ ବନ୍ଦ ହୋଇଯାଇଥିଲା। ଏହାର କିଛି ଦିନ ପରେ ମୀନାକ୍ଷୀ ଶୁଣିବାକୁ ପାଇଥିଲେ ଯେ ତାଙ୍କ ସ୍ୱାମୀ କର୍ମଚାରୀଙ୍କ ସହ ବିବାହ ବ୍ରତଘର ହୋଟେଲ ରେଷ୍ଟୁରାଣ୍ଟରେ ବୁଲୁଛନ୍ତି। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ ପୁନର୍ବାର ଝଗଡ଼ା ହୋଇଥିଲା। ଏହାପରେ ମୀନାକ୍ଷୀ ରାଗିଯାଇ ଜୀବନ ହାରି ଦେଇଥିଲେ। ମୀନାକ୍ଷୀ ଜୀବନ ହାରି ଦେଇଥିବା ନେଇ ଦୀନବନ୍ଧୁ ମୀନାକ୍ଷୀଙ୍କ ପରିବାରକୁ ଜଣାଇବା ସହ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିବା ନେଇ ଜଣାଇଥିଲେ। ତେବେ ପରିବାର ଲୋକେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ମୀନାକ୍ଷୀଙ୍କର ମୃତ୍ୟୁ ହୋଇସାରିଥିଲା। ତେଣୁ ଝିଅର ମୃତ୍ୟୁ ପରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଏହାପରେ ଥାନାର ଦ୍ୱାରସ୍ଥ ହୋଇ ତୁରନ୍ତ ଏହି ଘଟଣାକୁ ନେଇ ତଦନ୍ତ କରନ୍ତୁ ବୋଲି ସେମାନେ ଅନୁରୋଧ କରିଛନ୍ତି।
ଭଉଣୀ ହାଉସ୍ ୱାଇଫ୍, ତ ତାଙ୍କର ଅନୁମାନି ହେଇଥିଲା 8 ମାସ ହେଲାଣି। ତ ମୋ ପାଖକୁ ଖବର ଆସିଥିଲା, ମୁଁ ଯାଇଥିଲି, ବୁଝାବୁଝି କରିକି ଆସିଥିଲି। ବୁଝାବୁଝି କରିବା ଭିତରେ ତାପରେ ତା ଭିତରେ ବି ବହୁତ ପ୍ରୋବ୍ଲେମ୍ ହେଇଥିଲା। ପ୍ରୋବ୍ଲେମ୍ କିଛି ଏମିତି ନର୍ମାଲ୍ ପ୍ରୋବ୍ଲେମ୍, ଫ୍ୟାମିଲି ପ୍ରୋବ୍ଲେମ୍ ଏମିତି ହୁଏ, ଯେଉଁଥିରେ କି ଫୋନ୍ ଆସିଲା ପାଖକୁ ଯେହେତୁ ମୁଁ ତାଙ୍କର ଶଳା, ମୋତେ ଜଣାଇଥିଲେ। ଭଉଣୀ ତାର ଫ୍ୟାମିଲିକୁ ମାନେ କଭର୍ କରିବା ପାଇଁ କି ସିଏ ଜଣାଇନି କେବେ। ତ ଭିଣେଇ ମୋତେ ଗୋଟେ ଥର ଦୁଇଥର ହେଇଥିଲା, ମାନେ 6-7 ବର୍ଷ ପୂର୍ବେ ସେ ଅନୁମାନି ହେଇଥିଲା, ସେ କହିଥିଲେ। ବାକି ଏବେ ରିସେଣ୍ଟ ମୋତେ କହିବା ପୂର୍ବରୁ ମୁଁ ଜାଣିଥିଲି, ବାକି ମୁଁ ଆସିଥିଲି ନା ବୁଝେଇଥିଲି, ବାକି ଆଉ ବୁଝେଇଥିଲେ ତାଙ୍କର ଠିକ୍ଠାକ୍ ସବୁ ହେଇଯାଇଥାନ୍ତା। ମୋତେ କଲ୍ ଆସିଥିଲା ଅବଭିୟସଲି।
ତ ମୁଁ ସକାଳୁ ଏଇନା ଟ୍ୟାକ୍ସ କାମ ମୁଁ କରୁଛି, 31 ତାରିଖ ପର୍ଯ୍ୟନ୍ତ ପୁରା ପୁରା ଜାମ୍। ସକାଳୁ 6ଟାରୁ ରାତି 12ଟା ପର୍ଯ୍ୟନ୍ତ ପୁରା କାମ ପ୍ରେସର୍। ମୁଁ ସକାଳୁ ଆସେ ଭାରି ଜଲ୍ଦି ତରବରରେ, ଖାଇବାକୁ ଦେଲେ ମୁଁ କହିବି ମୁଁ ଖାଇବିନି। ଅଫିସ୍ ଆସେ ଭାରି ଦ୍ୱିପହରେ ଯାହା ସାନ ଭାଇ ହାତରେ ଦେଇଥାଏ ଖାଇବା ପାଇଁ ଜଳଖିଆ, ଆଉ ଖାଇବାକୁ ଖାଇଦେଇ ରାତିରେ ବି ସନ୍ଧ୍ୟାବେଳେ ଜଳଖିଆ କରିଦେଇଥାଏ, ରାତିରେ ଗଲେ ବି ନ ଖାଇକି ଶୋଇପଡ଼େ, ରାତି 11ଟା ହେଇଯାଇଥାଏ। ଆଜି ସକାଳେ ବି ସେୟା କହିଲା, ଖାଇବାକୁ ଆସ, ମୁଁ କହିଲି ମୁଁ ଖାଇବିନି, ଲେଟ୍ ହେଲାଣି ପଳେଇଯିବି। ତରବରରେ ଦୁଇ ଭାଇ ଆମେ ଆସିଲୁ ଭାରି, ଅଫିସ୍ ଆସିଲୁ ଭାରି, 9ଟାରୁ ଆସିଲୁ ଭାରି। ଆସିବା ଭିତରେ ଆମର ଗ୍ରୁପ୍ରେ ସିଏ ମେସେଜ୍ କରିଛି 9:25ରେ, ଅଙ୍କିତ ତମ ସମସ୍ତଙ୍କୁ ଲାଗିଲା। ଆମେ ଯାଇକି ଦେଖିଲୁ ସର୍ଟ ଟେମ୍ପର ଥାଏ, ସେଥିପାଇଁ ମୁଁ 3 ଦିନ ହେଲାଣି ତା ହାତରେ କଥା ହେଉନି, ଚୁପଚାପ ଯାଏ ଚୁପଚାପ ଶୋଇପଡ଼େ। ମୁଁ ତା ଭାଇକି ତା ବାପାକୁ ବି କହିଥିଲି ଟିକେ ଆସ ଜଲ୍ଦି, ସିଏ ସାଙ୍ଗେ ସାଙ୍ଗେ ରାଗି ଯାଉଛି, କ'ଣ ନାହିଁ କ'ଣ ଅସୁବିଧା ସୁବିଧା ଥାଏ, ତୁମେ ଜଲ୍ଦି ଆସ ଟିକେ। ମୁଁ 3 ଦିନ 4 ଦିନ ତଳେ ମୁଁ ତା ଫୋନ୍ କରି କହିଥିଲି, କହିଲେ ଆମେ ଯିବୁ ବୋଲି। ଆଉ ସଡ଼ନ୍ ମୁଁ ସେଥିପାଇଁ ପୁରା ଚୁପଚାପ ହେଇକି ରହିଥିଲି, କିନ୍ତୁ ସଡ଼ନ୍ ଏମିତି ଆକ୍ସନ୍ ନେବ ବୋଲି ଆମେ କେହି ଜାଣିନଥିଲୁ।
କ'ଣ ପାଇକି ମୋ ଭାଣିଜୀକି ସେ ମାରିଲେ? କ'ଣ ପାଇକି ତାକୁ ଟାଙ୍ଗି ଦେଇଛନ୍ତି ନିଜେ ମାରିକି? ଆମେ କିଛି ଜାଣିନୁ, ଆଜି ସକାଳେ ଜାଣୁଛୁ। ଏମାନେ ମାରିଛନ୍ତି। ମୋ ଝିଅ ଭାଣିଜୀ ଭାରି ଷ୍ଟ୍ରଙ୍ଗ, ମୋ ଭାଣିଜୀ ପାଠ ପଢିଛି ଗ୍ରାଜୁଏସନ୍, ସେ କେବେ ଛୋଟ କାମ କରିବନି। ଏମାନେ ତାକୁ ମାରିକି ଟାଙ୍ଗିଛନ୍ତି।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।